ଚଉଠି ରାତିରୁ ଆଜି ପର୍ଯ୍ୟନ୍ତ ସ୍ତ୍ରୀକୁ ଯୌତୁକ ମାଗୁଥିଲା ସ୍ୱାମୀ। ସ୍ତ୍ରୀ ଜଣେ ଶିକ୍ଷୟିତ୍ରୀ ଥିଲା, ପିଲାଙ୍କୁ ପାଠ ପଢ଼ାଉଥିଲା ଆଉ ଦରମା ମଧ୍ୟ ପାଉଥିଲା। ତଥାପି ସ୍ୱାମୀ ଦିବ୍ୟ ସ୍ତ୍ରୀ ସୁଭାଷିନୀକୁ ବାପଘରୁ ଯୌତୁକ ଆଣିବାକୁ କହୁଥିଲା। କିନ୍ତୁ ଦେଖୁ ଦେଖୁ ଶ୍ୱଶୁର ଘର ଭିତରେ ସୁଭାଷିନୀ ସହିତ ଯାହା କିଛି ଘଟଣା ଘଟିଗଲା, ଏ କାହାଣୀ ଟିକେ ଶୁଣି ନିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଘରର ବୋହୂ, ଯାହାର ନାଁ ହେଉଛି ସୁଭାଷିନୀ, ଯିଏକି 2024 ମସିହା ମେ ମାସରେ ବାହା ହେଇ ଶ୍ୱଶୁର ଘରକୁ ଆସିଥିଲା, ଯିଏକି ଶାଶୁ ଘରେ ବୋହୂ ସହିତ ଜଣେ ଶିକ୍ଷୟିତ୍ରୀ ଭାବେ ମଧ୍ୟ କାମ କରୁଥିଲା, ଆଉ ଯିଏକି ଚଉଠି ରାତିଠାରୁ ସ୍ୱାମୀ, ଶ୍ୱଶୁର, ଶାଶୁଙ୍କ ଠାରୁ ଯୌତୁକ କଥା ଶୁଣି ଶୁଣି ଆସୁଥିଲା। କିନ୍ତୁ ଆଜି ସୁଭାଷିନୀ ସହିତ ଶାଶୁଘର ଭିତରେ ଏମିତି କିଛି ଘଟଣା ଘଟିଯାଇଛି। ଆଉ ଇଏ ହେଉଛି ସୁଭାଷିନୀକୁ ବିବାହ କରିଥିବା ସ୍ୱାମୀ ଦିବ୍ୟଜ୍ୟୋତି। ଦର୍ଶକ ବନ୍ଧୁ, ଗତ 2024 ମସିହା ମେ ମାସ 10 ତାରିଖର ଘଟଣା। ଏମିତି ବେଦୀ ଉପରେ ସ୍ୱାମୀ ଦିବ୍ୟଜ୍ୟୋତିର ହାତ ଧରି ବିବାହ କରିଥିଲା ସୁଭାଷିନୀ। ଆଉ ବିବାହ ପରେ ବୋହୂ ବେଶ ଧରି ଶାଶୁ ଘରକୁ ଆସିଥିଲା। ଭାବିଥିଲା ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର ସମସ୍ତଙ୍କୁ ଧରି ସୁଭାଷିନୀ ଆଉ ଗୋଟିଏ ପରିବାର ଗଢ଼ିବ, ଆଉ ଗୋଟିଏ ନୂଆ ସଂସାର ଗଢ଼ିବ। କିନ୍ତୁ ସୁଭାଷିନୀର ସେଇ ସ୍ୱପ୍ନ ସ୍ୱପ୍ନ ହିଁ ରହିଗଲା। ହଁ ଆଜ୍ଞା, ସୁଭାଷିନୀ ଜଣେ ଶିକ୍ଷୟିତ୍ରୀ ଥିଲା। ଘରର ବୋହୂ ସହିତ ବାହାରି ପିଲାଙ୍କୁ ପାଠ ମଧ୍ୟ ପଢ଼ାଇ ମାସକୁ ମାସ ଦରମା ମଧ୍ୟ ପାଉଥିଲା। କିନ୍ତୁ ତଥାପି ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର ମିଶି ସବୁବେଳେ ସୁଭାଷିନୀକୁ ଯୌତୁକ ଆଣିବାକୁ ବାଧ୍ୟ କରୁଥିଲେ। ଆଉ ଯୌତୁକ ପାଇଁ ହାତ ଉଠାଇ ଦିନେ ଦିନେ ମାଡ଼ ମଧ୍ୟ ମାରୁଥିଲେ। କିନ୍ତୁ ଗତ ଫେବୃଆରୀ ମାସ 5 ତାରିଖର ଘଟଣା। ହଠାତ୍ ଶ୍ୱଶୁର ସୁଭାଷିନୀର ଭାଇକୁ ଫୋନ୍ କରି ଭଉଣୀର ଦେହ ଖରାପ ଅଛି ବୋଲି ଜଣାଇଥିଲେ। ପରେ ସୁଭାଷିନୀର ଭାଇ ଆଉ ବାପା ଯାଇ ଶ୍ୱଶୁର ଘରେ ଦେଖିଲା ବେଳକୁ ସୁଭାଷିନୀର ମୃତଦେହ ଶ୍ୱଶୁର ଘର ଭିତରେ ପଡ଼ିଥିଲା। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା କୁଦାନଗରୀ ଥାନାନ୍ତର୍ଗତ ଗରଦପୁର ବ୍ଲକ ମାହାଳ ଅଞ୍ଚଳରେ ଘଟିଥିବା ବେଳେ ଝିଅ ଘର ଲୋକ ଏବେ ଯୌତୁକ ପାଇଁ ସୁଭାଷିନୀକୁ ଶାଶୁଘର ଲୋକ ହତ୍ୟା କରିଛନ୍ତି ବୋଲି କୁଦାନଗରୀ ଥାନାରେ ଅଭିଯୋଗ କରିଛନ୍ତି। ଯାହାକୁ ନେଇ କୁଦାନଗରୀ ଥାନା ପୋଲିସ ଘଟଣାର ଅଧିକ ତଦନ୍ତ କରି ସୁଭାଷିନୀର ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଆଉ ଯୌତୁକ ପାଇଁ ଯେହେତୁ ଶ୍ୱଶୁର ଘର ଲୋକମାନେ ସୁଭାଷିନୀକୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ହୋଇଛି, ତାକୁ ନେଇ ପୋଲିସ ଶ୍ୱଶୁର ଘର ଲୋକଙ୍କୁ ନେଇ ଅଧିକ ତନାଘନା କରୁଛି। ଖାଲି ଦେଖିବାକୁ ବାକି ରହିଲା, ସୁଭାଷିନୀର ମୃତ୍ୟୁ ପଛରେ ପ୍ରକୃତରେ ଶ୍ୱଶୁର ଘର ଲୋକଙ୍କର ହାତ ଅଛି ନା ଆଉ କିଛି କାରଣ ଅଛି? ଆଉ ଯଦି ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର ମିଶି ସୁଭାଷିନୀକୁ ହତ୍ୟା କରିଛନ୍ତି, ତାହେଲେ ଏହି ନୃଶଂସମାନଙ୍କୁ ପୋଲିସ ପ୍ରଶାସନ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି? ରିପୋର୍ଟ, ଏୱାନ୍ ଓଡ଼ିଆ।